ସମସ୍ତଙ୍କୁ ହାଏ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ପୁରା ବହୁତ ଭଲ ଅଛି। ଫାଷ୍ଟ ଅଫ୍ ଅଲ୍ ତ କ୍ଷମା ଚାହିଁବି ଆପଣମାନଙ୍କ ପାଖରେ, କାହିଁକି ମାନେ ମୁଁ ରେଗୁଲାର ଭିଡ଼ିଓଟା ପୋଷ୍ଟ କରିପାରୁନି। ମୋର ଟିକେ ପର୍ସନାଲ୍ କାମ ଯାକ ରହିଯାଉଛି, ଯାହାକି ମୁଁ ଭିଡ଼ିଓଟା ଅପଲୋଡ଼ କରିପାରୁନି। ମୋର ଏକ୍ଜାମ୍ ଥିଲା, ତାପରେ କାଲି ମୋର ବର୍ଥଡ଼େ ଥିଲା, ମୁଁ ଫିର୍ ବି ଭିଡ଼ିଓଟା ଅପଲୋଡ଼ କରିପାରିଲି ନାହିଁ। ମୋର କାମ ବହୁତ ପଡ଼ିଯାଉଛି, ମୁଁ ବାହାରେ ବୁଲିବାକୁ ମୋର କାମ ଯାକ ରହିଯାଉଛି, ବାହାରେ ବୁଲାବୁଲି ବହୁତ ହେଇଯାଉଛି, ମୁଁ ଭିଡ଼ିଓଟା ରେଗୁଲାରଲି ପୋଷ୍ଟ କରିପାରୁନି। ଆଉ ଏଇଥିପାଇଁ ତ ମୁଁ କ୍ଷମା ଚାହିଁବି। ଆଉ ତାଠୁ ଅଧିକ ତ ଆଉ କିଛି କହିପାରିବିନି। ଆପଣମାନେ କ୍ଷମା କରିବେ ତ ଭଲ କଥା, ନାଇଁ ବୋଲି ବି ମୁଁ ଆଉ କିଛି କହିପାରିବିନି। ଆଉ ଆପଣମାନେ ତ ଜାଣିଥିବେ, ମୋର ଏଇଟା ହେଉଛି ଡ୍ୟୁଟି ସରିବା ଟାଇମ୍, ଡ୍ୟୁଟିଟା ସରିଯାଇଛି ମୋର। ଆଉ ଚାଲନ୍ତୁ, ମୁଁ ବି ମୋ ଘରକୁ ଯିବି। ଆପଣମାନଙ୍କ ସହ କିଛି ନା କିଛି ଭିଡ଼ିଓଟା ସେୟାର କରିବି ବୋଲିକି ଆଜି ଆସିଲି। ଆଉ ମୋ ଗାଡ଼ିରେ ଚାର୍ଜଟା ବସେଇ ଦେଇକି ମୁଁ ବ୍ରସ୍ କରିନି ଆଜି। ଜଲ୍ଦି ଉଠିବାର ଲେଟ୍ ହେଇଗଲା, ଆଉ ଉଠିବାର ଲେଟ୍ ହେଲା ତ ଜଲ୍ଦି ମୁଁ ପଳେଇ ଆସିଛି। ଗାଡ଼ିଟା ଚାର୍ଜ କରିଦେଇକି, ଆଉ ଚାର୍ଜ କଲା ପରେ ଘରକୁ ଯିବା। ମୁଁ ଟିକେ ଟିଫିନ୍ ଖାଇବି, ଟିଫିନ୍ ଖାଇବା। ଆଉ ଚାଲନ୍ତୁ, ଆଉ ଚାର୍ଜ ବସେଇ ଦେଇକି ଯିବା ସେଇଠିକି। ଏଇଟା ଦେଖିପାରୁଥିବେ, ଏଇଟା ଆମର ବ୍ୟାଟେରୀ ଗାଡ଼ିର ମେସିନ୍ଟା, ଯାହାଦ୍ୱାରା ଚାର୍ଜ ହୁଏ ସେଇଟା। ଆଉ ଏଇଟା ସେଇଠି ଆମର ପିନ୍ଟା ଅଛି, ଲଗେଇକିରି ଆମକୁ ଚାର୍ଜ କରିବା ପାଇଁ ପଡ଼ିବ, ଯାହାକି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବେ। ଏଇଟା ଦେଖିପାରୁଥିବେ ମେସିନ୍ଟା, ଏଇଠି ତା'ର ପ୍ଲଗ୍ଟା ଅଛି, ଏ ପ୍ଲଗ୍ରେ ଲଗେଇବା ପାଇଁ ପଡ଼ିବ। ଚାଲନ୍ତୁ, ମୁଁ ଦେଖାଉଛି, ଟିକେ ଦେଖିଥାନ୍ତୁ ଏମିତି। ମୁଁ ଏଇଟା ନେଲି, ଏମିତି ନେଇକି ଏଇଠି ଲଗା ହେବ, ଯାହାକି ଏଇଠି ଲଗେଇଲା ପରେ ଏଇଠି ଗୋଟେ ଲାଇଟ୍ଟା ଜଳିବ। ଏଇଠି ମେସିନ୍ ପାଖେ ଜଳିନି ଏବେ। ହଁ, ଏବେ ଜଳିଲା, ଦେଖିପାରିବେ ଆପଣ। ଦେଖିପାରୁଥିବେ, ଏ ଲାଇଟ୍ଟା ଜଳିଛି। ନା ନା, ଲିଭି ଯାଇଛି, ଲିଭି ଯାଇଛି। ଏଇଟା ଦେଖିପାରୁଥିବେ, ଲାଇଟ୍ଟା ଦେଖାଯାଉଥିବ ଆପଣମାନଙ୍କୁ। ତାପରେ ଏଇଠି ଆମେ ଯେଉଁ ଇଏଟା ଅଛି, ଅନ୍ କରିଦେଲେ ଏଇଠି ତିନିଥର ସାଉଣ୍ଡ ହେବ, ତାପରେ ମେସିନ୍ ଚାଲିବ। ଦେଖନ୍ତୁ, ଏଇଟା ଦେଖୁଥିବେ ଆପଣ, ଦେଖନ୍ତୁ, ଲାଇଟ୍ ଜଳିବ। ଜଳିଲା ନା? ଏଇଟା ଏବେ 20% ଅଛି, ଯାହାକି ଆଗକୁ ବଢ଼ିବ। ଆଉ ଚାଲନ୍ତୁ, ମୁଁ ଟିକେ ବ୍ରସ୍ କରିଦିଏ। ବ୍ରସ୍ କରିଦେଇକିରି ଆପଣମାନଙ୍କୁ ଗୁଣପୁର ଯିବା। ମୁଁ ତ ଟାଉନ୍ ହଲ୍ ଆସିଛି, ଆମର ଡ୍ୟୁଟି ଟାଇମ୍ ତ ଟାଉନ୍ ହଲ୍ ଆସିଛି। ମୋ ଡ୍ୟୁଟି ସବୁବେଳେ ଟାଉନ୍ ହଲ୍ରେ ହୁଏ। ଆଉ ଚାଲନ୍ତୁ, ମୁଁ ବ୍ରସ୍ ବି କରିନି, ବ୍ରସ୍ ଟିକେ କରିଦେବି। ତାପରେ ସେପଟେ ଯାଇକି କ'ଣ ହେଲେ ଦହିବରା କ'ଣ ହେଲେ ଖାଇବି। ଖାଇଲା ପରେ ଯାହା ହଉ ପ୍ରୋସେସିଂ ହେବ। ମୋ ଗାଡ଼ି ବି ଭଲ ନାହିଁ, ବାଇକ୍ଟା ଦେଖିପାରୁଥିବେ, ମୋ ବାଇକ୍ଟା ପୁରା ଡ୍ୟାମେଜ୍ ଅଛି। ମୋ ବାଇକ୍ଟା ମୁଁ ଏବେ ଭଲ କରିବି, ଏବେ ଦେଇକି ପଳେଇବି ବୋଲି ଭାବୁଛି ଯେ ଆଉ ଦେଇକି ଯିବିନି, ମୁଁ ଘରକୁ କେମିତି ଯିବି? ଇଭିନିଂ 10ଟା କି 11ଟା, ନହେଲେ ସକାଳେ ଏବେ 10ଟା 11ଟା ବେଳକୁ ନହେଲେ ଦେଇକି ଯିବି। ମୋର ଏବେ ଟିକେ କାମ ଅଛି, ମୁଁ ବି କାମ କରିବାର ଅଛି। ଆଉ କାଲି ମୋ ବାର୍ଥଡ଼େ ଥିଲା, ମୁଁ ଫିର୍ ବି ଆଉ କିଛି ଭିଡ଼ିଓ ବି ପୋଷ୍ଟ କରିପାରିଲିନି। ବର୍ଥଡ଼େ ସିନା, ମୁଁ କିଛି ବି ସ୍ପେଶାଲ୍ କିଛି କରିପାରିଲିନି, ଆଉ ସେଇଥିପାଇଁ କିଛି ଭିଡ଼ିଓ ବି ମୁଁ ଅପଲୋଡ଼ କରିନି। ମୋ ବର୍ଥଡ଼େ ସିନା, ମୁଁ ଆଉ କିଛି ଭିଡ଼ିଓଟା ଅପଲୋଡ଼ କରିପାରିଲିନି। ଆଉ ଚାଲନ୍ତୁ, ଆଗକୁ ଦେଖିବେ। ଆଉ ଯଦି ଭିଡ଼ିଓଟା ଏମିତି ଭଲ ଲାଗୁଥିବ ବୋଲି କହିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, ମୋ ଚ୍ୟାନେଲ୍କୁ ସେୟାର ବହୁତ ଭାବରେ କରିବେ ବୋଲି ମୁଁ ଆଶା କରୁଛି। ଆଉ ଏମିତିରେ ବି ମୋ ମୋବାଇଲର କ୍ୱାଲିଟି ଟିକେ ଭଲ ନାହିଁ, ସେଇଥିପାଇଁ ମୋତେ ଟିକେ ଭିଡ଼ିଓ କରିବା ପାଇଁ ବି ଭଲ ଲାଗୁନି। ଟିକେ ଭଲ କ୍ୱାଲିଟି ହେଇଥାନ୍ତା, ମାନେ କ୍ୟାମେରାଟା ବହୁତ ଭଲ ହୁଅନ୍ତା। ମୋ ମୋବାଇଲ ତ ସେତେ ବେଷ୍ଟ କ୍ୱାଲିଟିରେ ଆସୁନାହିଁ ଆଜ୍ଞା। ଆଉ ଚାଲନ୍ତୁ ଯିବା ଗୁଣପୁର। ଆଉ ମୁଁ ବି ଟିକେ ବ୍ରସ୍ କରିଦେବି, ତାପରେ ଯାଇକି ମୁଁ ଗୁଣପୁର ଯିବି। ମୁଁ ସବୁବେଳେ, ଦେଖନ୍ତୁ, ଏଇଟା ମୋ ଗାଡ଼ିର ଜିପ୍, ଆପଣ ଦେଖିପାରୁଥିବେ। ମୁଁ କେତେବେଳେ କେଉଁଠି ଥିବି ମୋତେ ଜଣା ନାହିଁ, ସେଇଥିପାଇଁ ଏରେ ସାବୁନ ଥିବ, ବ୍ରସ୍ ଥିବ, ସବୁ ପ୍ରକାର ଜିନିଷ ଯାହା ଖୋଜିବ ମୋ ବାଇକ୍ରେ ସବୁ ମିଳିବ। ଦେଖିପାରୁଥିବେ, ଏଠି ବ୍ରସ୍ ହେଇକି ଏଠି ବାହାର କଲେ ପେଷ୍ଟଟା କାଢ଼ିବା। ଦେଖିପାରୁଥିବେ, ସବୁ ପ୍ରକାର ଜିନିଷ ଗାଡ଼ିରେ ଆଭେଲେବଲ୍ ଥିବ, କାହିଁକି ମାନେ ମୁଁ କେତେବେଳେ କୁଆଡ଼େ ଯିବି କୁଆଡ଼େ ନାହିଁ ମୋତେ ଜଣା ନାହିଁ।
ଆଉ ଚାଲନ୍ତୁ, ମୁଁ ବ୍ରସ୍ କରିବି ଆଉ ତାପରେ ଗୁଣପୁର ଆଡ଼େ। ଏଇଟା ହେଉଛି ଆମର ଟାଉନ୍ ହଲ୍ର ବାଡ଼ିଟା, ଯାହାକି ଲାଟ୍ରିନ୍, ବାଥରୁମ୍ ସବୁ ପ୍ରକାର ସୁବିଧା ଅଛି। ସେଇଟା ଯେଉଁଟା ମୁଁ ଥିଲି ସେପଟେ, ସେଇଟା ହେଉଛି ଫ୍ରଣ୍ଟ ସାଇଡ଼୍, ଏଇଟା ହେଉଛି ବ୍ୟାକ୍ ସାଇଡ଼୍ଟା। ଏଇଠି ପାଣିର ସୁବିଧା ଅଛି, ଯିଏକି ବାଥରୁମ୍ ଫାଥରୁମ୍ ଯାଇପାରିବେ। ତାପରେ ଏଇଠି ପାଣି ଅଛି, ଏଇଟା ବି ଲାଇନ୍ରେ ପାଣି ଅଛି। ଯାହାକି ମୁଁ ଏଇଠି ଏବେ ବ୍ରସ୍ କରିବି, ତାପରେ ଯିବି, ଯାଇକି ଟିକେ ଟିଫିନ୍ କରିଦେବି। କାଲି ମୋର ବର୍ଥଡ଼େ ଥିଲା ତ ସେତେ କିଛି ଖାଇନି। ସକାଳେ ଟିକେ ଦହିବରା ଖାଇଥିଲି, ତାପରେ ଆଉ କିଛି ଖାଇନି। ଆଉ ଚାଲନ୍ତୁ, ମୁଁ ଗୁଣପୁର ଗଲାବେଳକୁ ଆପଣମାନଙ୍କୁ ପୁଣି ଭିଡ଼ିଓଟା ଇଏ କରିବି। ଆଉ ମୁଁ ଏବେ ବ୍ରସ୍ କରି ବାହାରିବି, ବାହାରିଲା ବେଳକୁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ, ଆଗକୁ ଯିବା। ଆପଣମାନେ ଦେଖିପାରୁଥିବେ, ମୁଁ ବ୍ରସ୍ କରିସାରିଲି। ଆଉ ଚାଲନ୍ତୁ ଯିବା ଗୁଣପୁର ଆଡ଼େ, ଯାଇକିରି ଟିଫିନ୍ କରିକିରି ଆଉ ଘରକୁ ଯିବା। ଆଉ ଏଇଠି ଦେଖେଇବି ଆପଣଙ୍କୁ, ଆମର ଟାଉନ୍ ହଲ୍ରେ ଗୋଟେ ଆମ୍ବ ଗଛ ଅଛି, ଯାହାକି ବହୁତ ଆମ୍ବ ଫଳିଛି। ସେଇଠି କିଏ କାଢ଼ନ୍ତି ନାହିଁ। ଆଉ ଚାଲ ହେଲେ, ନହେଲେ ଆମେ ବି ଆମ୍ବ ଚୋରେଇବା ପାଇଁ ଯିବା। ଏଇଟା ଦେଖିପାରୁଥିବେ ଗଛଟା। ଚାଲନ୍ତୁ, ଉପରକୁ ନହେଲେ ନେବି, ମୁଁ ଆପଣମାନଙ୍କ ପାଇଁ ଦେଖେଇବି ଉପରକୁ ଯାଇକି। ଚାଲନ୍ତୁ ଯିବା ଉପରକୁ। ଫାଷ୍ଟ ଯିବା, ଏଇ ବ୍ରସ୍ ଆଉ ଗାଡ଼ିଟା ସେ ଆଗକୁ ନେଇଯିବା। ଆଉ ନେଲା ପରେ ଯାଇକି ଆମ୍ବ ଚୋରେଇବା ପାଇଁ ଯିବା। ଟାଉନ୍ ହଲ୍ର ଯେଉଁଠି ଡ୍ୟୁଟି କରୁଛ ପୁଣି ସେଇଠିକା ଚୋର ଚୋରି ନାହିଁ, ହେଲେ ବି ମୋର ଆମ୍ବ ଖାଇବାରେ ଏତେ ଇଣ୍ଟରେଷ୍ଟ ନାହିଁ। ଆପଣମାନଙ୍କ ପାଇଁ ଦେଖେଇବି ବୋଲି, ଆଉ କିଛି ନାହିଁ। ଆଉ ଏଠି ଦେଖନ୍ତୁ, ମୋ ଗାଡ଼ିରେ ରଖିଦେଉଛି, ଗାଡ଼ିଟା ଆଗକୁ ନେଇଯିବି। ନେଲା ପରେ ସେଇଠି ଆପଣମାନଙ୍କୁ ଆମ୍ବ ଗଛ ଉପରକୁ ନାହିଁ ତ ସେ କାନ୍ଥରେ ଚଢ଼ିଲେ ଆମ୍ବ ପୁରା ଦେଖାଯିବ, ନେଇକି ଦେଖେଇବି। ଆଉ ଚାଲନ୍ତୁ, ଏ ଗାଡ଼ି ବି ଗଡ଼େଇକି ନେଲେ ଭଲ। ଷ୍ଟାର୍ଟ କରେ ଏଇଠି କାହିଁକି। ଚାଲନ୍ତୁ ଯିବା ସେଇଠିକି, ମୋ ଗାଡ଼ିଟା ମୁଁ ନେବି। ଦେଖିପାରୁଥିବେ, ଏଇଠି ମୋ ଗାଡ଼ିଟା ରଖିଲି। ଏବେ ତୁମମାନଙ୍କ ପାଇଁ ଏ ଦେଖ, ଏ କାନ୍ଥ ଚଢ଼ିକି ମୋତେ ଯିବା ପାଇଁ ପଡ଼ିବ। ଆଉ ଏଇଠି ରୁହନ୍ତୁ, ଦେଖନ୍ତୁ, କାନ୍ଥଟା ଚଢ଼ିବି, ତାପରେ ଯିବା। ଦେଖିପାରୁଥିବେ, ପୁରା ଚଢ଼ିକି ପଳେଇ ଆସିଲି। ଏଇଟା ହେଉଛି ଆମର କ'ଣ ଦାନ୍ତକାଠି କରନ୍ତି, କରଞ୍ଜ ଗଛ। ଏଇଠି ଆମର ନୂଆରେ ଯେତେବେଳେ ଆମେ ଡ୍ୟୁଟି ଆସୁଥିଲୁ, ଏ ଗଛରେ ଭାଙ୍ଗିକିରି, ନୂଆ ନୂଆ ଡ୍ୟୁଟି ଯେତେବେଳେ ଆସୁଥିଲୁ, ଭୋର ମର୍ଣ୍ଣିଂ ଉଠିକି ଆସୁଥିଲୁ ଯେହେତୁ, ଏଇଠି ଆସିକି ବ୍ରସ୍ କରୁଥିଲୁ ଆମେ। ଆଉ ଏଇଟା ପୁରା ବଡ଼ ଗଛଟା ତ କାଢ଼ିକି ସମସ୍ତେ ବ୍ରସ୍ କରନ୍ତି ଏ ପାଖରେ। ଆଉ ଚାଲନ୍ତୁ ଦେଖିବି ଆଗକୁ। ଦେଖନ୍ତୁ କେମିତି ଆମ୍ବ ଗୁଡ଼ାକ ଅଛି, ଦେଖନ୍ତୁ, ଦେଖିପାରୁଥିବେ, ପୁରା ସବୁ ମାତ୍ର ଆମ୍ବିଳି ଆମ୍ବ। ମୁଁ ଆଗରୁ କହିଦେଉଛି, କେଉଁଟା ବି ମିଠା ନାହିଁ। ସେଇଥିପାଇଁ ଆମ ଟାଉନ୍ ହଲ୍ରେ କିଏ କାଢ଼ି ନାହାନ୍ତି ନାଇଁ ବୋଲି କହିଲେ ଏତେବେଳକୁ ଏ ଗଛର ଅଧା ଗୋଟେ ଆମ୍ବ ଯଦି ମିଳିଥାନ୍ତା ତ ବହୁତ ବଡ଼ କଥା। ଦେଖେଇବି ଚାଲ, ଆଉ ଗୋଟେ ଗଛ ଅଛି, ସେଇଠି ବାଙ୍ଗିଣ ବୋଲି ଆମ୍ବ ହେଉଥିଲା, ଯାହାକି ଏବେ ନାହିଁ। ଦେଖନ୍ତୁ, ପୁରା ହାତରେ ମିଳୁଛି। ଆଉ ନହେଲେ ଏଇଟା ହେଉଛି ଆମ୍ବିଳି ଆମ୍ବ, କିଏ କାଢ଼ନ୍ତି ନାହିଁ। ସେଇଥିପାଇଁ ମୁଁ କହିଲି ମୁଁ ଚୋରେଇବାକୁ ଯାଉଛି। ଦେଖିପାରୁଥିବେ କେତେ ଆମ୍ବ ଅଛି ଏଇଠି, ପୁରା ଭର୍ତ୍ତି ହେଇଛି ଆମ୍ବ। ଏଇଟା ଆମ୍ବିଳି ଆମ୍ବ ବୋଲି କେହି କାଢ଼ନ୍ତି ନାହିଁ। ଏଇଟା ପାଚି ଆସିଲାଣି, ଦେଖିପାରୁଥିବେ, ଟିକେ ହଳଦିଆ ଟାଇପ୍ର ଅଛି। ଦେଖିବା, ଟିକେ ଟେଷ୍ଟ କରିବା। ବ୍ରହ୍ମଜ୍ଞାନ ଚମକି ଗଲା ଆମ୍ବିଳି। ଆଉ ଏ ଦେଖନ୍ତୁ, ଆମ୍ବ ଗଛଟା ଭର୍ତ୍ତି ହେଇଛି, ଦେଖିପାରୁଥିବେ। ଆଉ ଚାଲନ୍ତୁ ଯିବା, ଜଳଖିଆ କରିକି ଘରକୁ ଯିବା। ମୁଁ ବି ଯିବି ଗାଡ଼ିରେ। ଚାଲନ୍ତୁ ଯିବା, ଆଗକୁ ଭିଡ଼ିଓରେ ବନି ରୁହନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବେ। ମୋ ପେଜ୍କୁ ପୁରା ଭଲ ଭାବରେ ଫଲୋ କରିବେ, ଆପଣମାନଙ୍କ ସପୋର୍ଟ ମୋତେ ଦେବେ। ଆଉ ଚାଲନ୍ତୁ ଯିବା, ଜଳଖିଆ କରିକି ଘରକୁ ଯିବା। ଆପଣମାନଙ୍କ ପାଇଁ ଏ ଉପରେ ମୁଁ ଚାଲିକି ଯାଉଛି, ପଡ଼ିଲି ବୋଲେ ମୋ ଅଣ୍ଟା ଫଣ୍ଟା ଭାଙ୍ଗିଯିବ। ଦେଖନ୍ତୁ, ଏବେ ଡେଇଁକିରି ଏଇଠି ଓହ୍ଲେଇବା ପାଇଁ ପଡ଼ିବ। ଧୀରେ ତ ଓହ୍ଲେଇ ହେବନି। ଏଇଠି ଏଇଟା ହେଉଛି ଆମର ସେ ବାଙ୍ଗଣପିଲି ଆମ୍ବ ଗଛ, ଯାହାକି ଗୋଟେ ଆମ୍ବ ବି ନାହିଁ ତାଇଁରେ, ସବୁ କାଟି ଦେଇଛନ୍ତି। ଚାଲନ୍ତୁ, ମୁଁ ବି ମୋ ଗାଡ଼ି ଷ୍ଟାର୍ଟ କରିବି, ମୁଁ ବାହାରିବି। ଏଠି ଅଛି ମୋ ଗାଡ଼ି, ଦେଖିପାରୁଥିବେ। ମୁଁ ବି ଯିବି, ଚାଲନ୍ତୁ, ମୋ ସାଙ୍ଗେ ଧରିକି ଯିବି ତ କ'ଣ ଆପଣମାନଙ୍କୁ। ଆପଣମାନେ ଦେଖିପାରୁଥିବେ, ମୁଁ ମୋର ଗାଡ଼ି ଷ୍ଟାର୍ଟ କଲି, ମୁଁ ଯିବି ଏଥର। ଆଉ ଚାଲନ୍ତୁ, ଆଗକୁ ମୋର ଭିଡ଼ିଓରେ ବନେଇ ରୁହନ୍ତୁ, ଭିଡ଼ିଓ ଏମିତି ଦେଖିଥାନ୍ତୁ, ମୋତେ ସପୋର୍ଟ କରନ୍ତୁ। ଚାଲନ୍ତୁ ଯିବା ଆଗକୁ, ପୁରା ଟିଫିନ୍ ଖାଇଲା ପରେ ଘରକୁ ଯିବା। ଆଉ ଏଇଠି ଦେଖିପାରୁଥିବେ କୃଷ୍ଣଚୂଡ଼ା ଫୁଲ ଯେଉଁଟା ଅଛି ଏଇଠି ପୁରା। ଆପଣମାନେ ଦେଖିପାରୁଥିବେ ଯେ ମୁଁ ଯାଉଛି ପୁରା ଆମର ଏବେ ରୋଡ଼ରେ। ମୁଁ 5ରୁ 7 ଦିନ ହେଲା ଆଉ ତେଲ ମାରିନି, ମାରିବି ତେଲ। ଚାଲନ୍ତୁ ପାମ୍ପକୁ। ଏଇଟା ହେଉଛି ଆଗେ ଇସାର ଥିଲା, ଏବେ ନାୟାରା ହେଲା। ଚାଲନ୍ତୁ ଯିବା। ଦେଖିପାରୁଥିବେ, ମୁଁ ପେଟ୍ରୋଲ ମାରିବାର ମୋର ସରିଲା, ଏବେ ଯାଉଛି। ଆଉ ଚାଲନ୍ତୁ ଆଗକୁ ଯିବା। ଆମ ଗାଁ ବାଇପାସ୍ ଛକ, ଗୁଣପୁର ବାଇପାସ୍ ଛକ, ଯାହାକି ଏଇଟା ହେଉଛି ଆମର ପାରଳାଖେମୁଣ୍ଡି ଯିବାକୁ। ଏଇଟା ବାତିଲି, ଗୁମୁଡ଼ା ସବୁ ଯିବ। ଏଇଟା ହେଉଛି ଆମର ପୁରୁଣା ବସଷ୍ଟାଣ୍ଡ ଯିବା ପାଇଁ ରାସ୍ତା। ଏ ପାଖରେ ଗୋଟେ ହୋଟେଲଟା ପଡ଼େ, ସେଇଠି ମୁଁ ଡେଲି ଟିଫିନ୍ କରିବା ପାଇଁ ଯାଏ, ଯାହାକି ମାନିକାଣ୍ଟା ହୋଟେଲ। ଆଉ ଚାଲନ୍ତୁ ଯିବା। ଆପଣ ଦେଖିପାରୁଥିବେ, ମୁଁ ଯେଉଁ ହୋଟେଲ ଖାଇବି ସେଇଟା ହିଁ ଏ ହୋଟେଲ, ହୋଟେଲ ମାଣିକାଣ୍ଟା। ଚାଲନ୍ତୁ ଯିବା ଭିତରକୁ। ଦେଖିପାରୁଥିବେ, ପୁରା ଦେଖିପାରୁଥିବେ, ମୁଁ ଗୋଟେ ପୁରୀ ଆଉ ଦୁଇଟା ଉପମା ନେଇଛି, ଖାଇବି। ଖାଇଲା ପରେ ଯିବି ଘରକୁ। ଆଉ ଆପଣମାନେ ବନେଇ ରୁହନ୍ତୁ ଭିଡ଼ିଓରେ। ଦେଖିପାରୁଥିବେ, ମୁଁ ଖାଇକି ବାହାରକୁ ବାହାରିଲି ଆଉ ଯିବି ଘରକୁ। ଘରକୁ ଗଲା ପରେ ଗାଧା ପିଧା ଅଛି, ନଦୀକି ଯିବି, ଗାଧେଇବି, ଗାଡ଼ି ଭଲ କରିବା ପାଇଁ ଦେବା ପାଇଁ। ଦେଖିପାରୁଥିବେ, ମୁଁ ଘରକୁ ଯାଉଛି। ଚାଲନ୍ତୁ, ଆଉ ଅଧିକ ସମୟ ଆପଣମାନଙ୍କର ନେବି ନାହିଁ। ଆଉ ଘରକୁ ଗଲା ପରେ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରିବି। ଚାଲନ୍ତୁ, ଘରକୁ ଗଲା ପରେ ଯାହା ବି ଏଇଟା ହେଉଛି ଆମର ମାଛ ମାର୍କେଟ, ରେଲୱେ ଷ୍ଟେସନ ପାଖରେ ଅଛି, ଯାହାକି ବହୁତ ଦୂରରୁ ଲୋକମାନେ ଆସିକି ଏଠି କିଣାକିଣି କରନ୍ତି। ହଉ, ଚାଲନ୍ତୁ ଘରକୁ ଯିବା। ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ଘରକୁ ପଳେଇ ଆସିଲି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଉ ଏମିତି ଭିଡ଼ିଓ ଯାକ ମୁଁ ଅପଲୋଡ଼ କରିକି ଥିବି। ଆଉ ଏତିକି ସମୟ ଆପଣମାନଙ୍କର ନେଲି, ଆଉ ସେଇଟା ହେଉଛି ବହୁତ କାଫି। ଆଉ ଯାହା ବି ଭିଡ଼ିଓ ଆଗକୁ ବନେଇବି, ଆପଣମାନେ ଦେଖିବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବେ ବୋଲିକି ମୋ ଆଶା। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କର ବହୁତ ସମୟ ନେବିନି। ଆଉ ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ। ମୁଁ ରହିଲି। ଆଉ ଆପଣମାନେ ମୋ ଭିଡ଼ିଓକୁ ଭିଜିଟ୍ କରନ୍ତୁ, ଭଲରେ ଦେଖନ୍ତୁ। ରହିଲି, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ।